ବଡ଼ଦିନ ଓ ନୂଆବର୍ଷ ଲାଗି ଏବେଠୁ ଶ୍ରୀକ୍ଷେତ୍ରରେ ଜମିଲାଣି ଭିଡ଼। ପୁରୀ ଶ୍ରୀମନ୍ଦିରରେ ନୂଆବର୍ଷରୁ ନୂତନ ଦର୍ଶନ ବ୍ୟବସ୍ଥା। ନୂଆ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ପୂର୍ବରୁ 28 କିମ୍ବା 29 ତାରିଖରେ ଟ୍ରାଏଲ୍ ରନ୍ ହେବ। ନୂଆବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। ଏହି ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁମାନେ ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିବେ। ନୂଆବର୍ଷକୁ ଦୃଷ୍ଟିରେ ରଖି ପୁରୀରେ ଥିବା ବିଭିନ୍ନ ହୋଟେଲ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ସାଜସଜ୍ଜା ଆରମ୍ଭ କରିଛନ୍ତି। ପର୍ଯ୍ୟଟକଙ୍କୁ ସୁରକ୍ଷା ଏବଂ ଉତ୍ତମ ଆତିଥେୟତା ପ୍ରଦାନ ଲାଗି ହୋଟେଲ ଆସୋସିଏସନ ସହିତ ପୁରୀ ପୋଲିସର ଏକ ବୈଠକରେ ଆଲୋଚନା କରାଯାଇଛି।
ରହିବ ଆମର ଶ୍ରୀମନ୍ଦିର ପାଖରେ ଲେଟ୍ ନାଇଟ୍ରୁ ଭକ୍ତଙ୍କର ସମାଗମ ଆରମ୍ଭ ହେଇଯିବ, ତ ଆମର ଡିପ୍ଲୟମେଣ୍ଟ ବି ତା ପୂର୍ବରୁ ରହିବ। ପ୍ଲସ୍ ବିଭିନ୍ନ ହୋଟେଲରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେଇଠି ବି ଆମେ ମିଟିଂରେ ସେ ଜିନିଷକୁ ନେଇକି ଏବେ ଆଲୋଚନା କରିଛୁ ଆଣ୍ଡ ସବୁ ମେମ୍ବର୍ସ ଅଫ୍ the association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ସେ ଦିଗରେ କି ମାନେ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟରୁ ଯାହା ନିୟମ କାନୁନ ଅଛି, ଜିରୋ ନାଇଟ୍ ସେଲିବ୍ରେସନକୁ ଧ୍ୟାନ ରଖିକି ସେଟାକୁ ସମସ୍ତେ ପାଳନ କରିବେ।
କିଛି ଭାବୁଥିବେ ଯଦି ନାଇଁ, ଏଇ ପର୍ଟିକୁଲାର ସିଜନ୍ ପାଇଁ କିଛି ରୁମ୍ ହାଇକ୍ ରେଟ୍ ରଖନ୍ତି, ସେଇଟା ଆମ ପାଖରେ ଶୋଭନୀୟ ନୁହେଁ। ଆମେ ଯେଉଁ ରେଟ୍ଟା ବିଗିନିଂରୁ ରଖିଛୁ, ଫାଇନାନ୍ସିଆଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇ ରୁମ୍, ସେଇ ରେଟ୍ ସେୟା ହିଁ ଅଛି। ଆଉ କିଛିଟା ରୁମ୍ରେ ଆମେ ଆଡ଼୍ କରିଛୁ, ଯେଉଁଥିରେ କି ନ୍ୟୁ ରିନୋଭେଟେଡ଼ ବଢ଼ିଆ ସୁଇଟ୍ ବାହାରିଛି। ଏଇଟା କ୍ଲାସ୍ ହୋଟେଲର ମାନ୍ୟତା ନେଇକି ବର୍ତ୍ତମାନ ଯେଉଁଟା ଆମର ଆସିଛି ଆଖି ଆଗରେ, ସେଇଥିରେ କିଛି ରୁମ୍ସରେ ରେଟ୍ ବଢ଼ିଛି।
इससे बहुत अच्छा होगा, क्योंकि अभी तो जेंट्स और लेडीज़ का एक ही लाइन है, तो थोड़ा धक्का दाड़ी में आगे पीछे हो रहा था। बस आगे से अच्छा लगेगा, मतलब नया रूल आएगा तो और अच्छे से दर्शन होगा लेडीज़ लोगों का।